ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ ଅବସରରେ ଜ଼ିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଜନ ସଚେତନତା ଓ ହେଲମେଟ ପ୍ରଦାନ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଅନ୍ତର୍ଗତ ଜିଲ୍ଲା ସଡ଼କ ସୁରକ୍ଷା କମିଟି ଆନୁକୂଲ୍ୟରେ ଡିସେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁ ଶୂନ୍ୟ ସପ୍ତାହ ପାଳନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୋଲିସ ବିଭାଗ ପକ୍ଷରୁ ଜ଼ିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥଙ୍କ ଉପସ୍ଥିତିରେ ସହରର ପାଣିଟାଙ୍କି ଛକଠାରେ ପୋଲିସ ପକ୍ଷରୁ ହେଲମେଟ ଚେକିଂ କରାଯିବା ସହିତ ବିନା ହେଲମେଟଧାରୀଙ୍କୁ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ହେଲମେଟ ପ୍ରଦାନ ସହ ଜନସଚେତନତା କରାଯାଇଥିଲା। ଏଥିସହ ଆଗକୁ ଏପରି ଭୁଲ ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସିଟି ଡିଏସ୍ପି ଗାୟତ୍ରୀ ବାଳା ପ୍ରଧାନ, ଡିଏସ୍ପି ଡିଆଇବି ବ୍ରଜେଶ୍ୱରୀ ବଳ, ଟ୍ରାଫିକ୍ ଥାନା ଅଧିକାରିଣୀ ପ୍ରେମ ପ୍ରଜ୍ଞା ମହାନ୍ତିଙ୍କ ସମେତ ବହୁ ଅଧିକାରୀମାନେ ସାମିଲ ରହିଥିଲେ।
1ରୁ 7 ଡିସେମ୍ବର ଆମେ ଜିରୋ ଫାଟାଲିଟି ୱିକ୍ ଭାବରେ ଏଟାକୁ ଆମେ ମାନୁଛୁ, ଯେଉଁଥିରେ କି ଆମେ ଚେଷ୍ଟା କରୁଛୁ କି ଏଣ୍ଟାୟାର ୱିକ୍ରେ କୌଣସି ପ୍ରକାରର ଦୁର୍ଘଟଣା ନ ଘଟୁ। ସେଥିପାଇଁ ଏଇଟା ଗୋଟେ ଆଜି ଆମେ ଯେଉଁଟା ଆରମ୍ଭ କରିଛୁ, ଗୋଟେ ସଚେତନତା ବାର୍ତ୍ତା ସହିତ ଆମେ ଆରମ୍ଭ କରୁଛୁ। ସ୍ପେସିଫିକାଲି ଆପଣ ଦେଖୁଥିବେ, ଯେଉଁ ଲୋକେସନଟା ଆମେ ଚୁଜ୍ କରିଛୁ, ଏଇଟା ସ୍କୁଲର ବାହାର ଲୋକେସନ୍। ଆମର ଯେଉଁ ଟାର୍ଗେଟ୍ ରହୁଛି କି ଆମର ଯୁବପିଢ଼ି, ଆମର ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, କଲେଜେସରେ ପଢ଼ୁଛନ୍ତି, ପର୍ଟିକୁଲାରଲି ଯେଉଁମାନେ ଗାଡ଼ି ଚଲାଉଛନ୍ତି କିମ୍ବା ଗାଡ଼ିର ପିଲିୟନ୍ ରାଇଡର ଭାବେ ଆସୁଛନ୍ତି, ସେମାନେ ଯେମିତିକି ଇନସିଷ୍ଟ କରନ୍ତୁ ନିଜ ପେରେଣ୍ଟସ୍ମାନଙ୍କୁ କି ଆମକୁ ହେଲମେଟ୍ ସହିତ ଆଣ୍ଡ ଟ୍ରାଫିକ୍ ରେଗୁଲେସନ୍ସ ଫଲୋ କରିକି ଆପଣମାନେ ଗାଡ଼ି ଚଲାନ୍ତୁ। ସେଇ ବିଷୟରେ ତାଙ୍କୁ ଅବଗତ କରିବା ପାଇଁ ଆଜି ଗୋଟେ ଆରମ୍ଭ କରିଛୁ। ଏଇ ଏଣ୍ଟାୟାର ୱିକ୍ରେ ଆମର ବହୁତ କଡ଼ାକଡ଼ି କରିକି ଆମର ଏକ୍ଜିକ୍ୟୁଟ୍ କରାଯିବ। Drunk and driving, over speeding, wrong parking, wrong side driving, ଏସବୁ ଗୁଡ଼ାକୁ ଆମେ ଏକ୍ଜିକ୍ୟୁଟ୍ କରିବା ପାଇଁ ଗୋଟେ ମାନେ ଗୋଟେ ଷ୍ଟ୍ରାଟେଜି ବନେଇଛୁ ଆଣ୍ଡ ଆମେ ଆଶା କରୁଛୁ କି ଲୋକମାନେ ଆମ ସହିତ କୋଅପରେଟ୍ କରିବେ ଆଣ୍ଡ ଦୁର୍ଘଟଣା ଆମେ କମେଇପାରିବୁ। ଯେମିତି ମୁଁ କହିଲି, this is a sample space. ୟା ଅଲାବା ଆମେ ଅଲଗା ଅଲଗା ଲୋକେସନ୍ସରେ ମଧ୍ୟ କରିବୁ। ଏଇଟା ଆମର ଆରମ୍ଭ ହେଇଛି ଆଣ୍ଡ କଣ୍ଟିନ୍ୟୁଅସଲି 7 ଡେଜ୍ ଯାକେ ଏଇଟା ଆମର କଣ୍ଟିନ୍ୟୁ। ଛୁଆକୁ ବସେଇଛନ୍ତି, ନିଜେ ବି ହେଲମେଟ୍ ପିନ୍ଧି ନାହାନ୍ତି, ପିଲାମାନଙ୍କୁ କ'ଣ ଶିଖେଇବେ? ବାପା, ଏ ତୁମର କ'ଣ ଶିଖେଇବେ ବାପା ତୁମକୁ? ହେଲମେଟ୍ ଅଛି? ହେଲମେଟ୍ କାହା ପାଇଁ? ଗାଡ଼ି ପାଇଁ। ତମେ ଗାଡ଼ିକୁ ମୁଣ୍ଡରେ ପିନ୍ଧେଇ ଦିଅନ୍ତୁ, ତା ଗାଡ଼ିରେ ରଖିବାକୁ ଇଜି ହବ ନାଇଁ? କେବଳ ଆପଣ ନାହିଁ, ପିଲାମାନେ ବି ଯେଉଁମାନେ ପଛରେ ବସିବେ, everybody has to wear a helmet. ଆପଣଙ୍କର ମୁଣ୍ଡର ସୁରକ୍ଷା ଆପଣଙ୍କ ହାତରେ। ବୁଝିପାରିଲେ? କ'ଣ ବୁଝିଲେ? କ'ଣ ତମ ନାଁ? ଶ୍ରେୟାଂଶ। ତୁମ ନାଁ କ'ଣ? ଧୈର୍ଯ୍ୟ। ଶ୍ରେୟାଂଶ, ଧୈର୍ଯ୍ୟ, ଶ୍ରେୟାଂଶ। ନେକ୍ସଟ ଟାଇମ୍ରୁ ବାପା ଯେତେବେଳେ ବି ଘରୁ ବାହାରିବେ, କ'ଣ କହିବ? ବିନା ହେଲମେଟ୍ ଗାଡ଼ି ଉପରେ ଚଢ଼ିବାକୁ ଦବନି। କଣ ହଉଛି? ଆଉ କ'ଣ ଆଉ ଦିଟା ରୁଲ୍ ଦେଖିଲେ? ବିନା ହେଲମେଟ୍ ଗାଡ଼ି ଚଲେଇବେନି, ସର୍ଟ ଡିଷ୍ଟାନ୍ସ ହଉ ତାହେଲେ ବି। Not short କି ଲଙ୍ଗ, ଆକ୍ସିଡେଣ୍ଟ କେବେ ବି ଇନଭିଟେସନ୍ ଦେଇକି ଆସିବନି।
ହ୍ୟାଲୋ ଆଜ୍ଞା, ନମସ୍କାର।
ପିନ୍ଧ ସେଇଟା, ପିନ୍ଧିକି ଯାଆନ୍ତୁ।
ଆଜ୍ଞା, ହଁ, ଭଲ।
ବିନା ହେଲମେଟ୍ କେବେ ବି ଗାଡ଼ି ଚଲେଇବେନି। ବାପା ମା କାହାକୁ ବି ବିନା ହେଲମେଟ୍ ଗାଡ଼ିରୁ ବାହାର ଆଜି ହେଲମେଟ୍ ଦିଆହେଉଛି। ନେକ୍ସଟ ଟାଇମ୍ରୁ ବିନା ହେଲମେଟ୍ ଗାଡ଼ି ଆଦୌ ଚଲେଇବ ନାହିଁ। କ'ଣ କରିବ? Take a pledge today, right? Wear this and go. ପିନ୍ଧ ଏଇଟା। ଚଲେଇ ଦବ ମୁଣ୍ଡରେ। ଆସିବ ନେକ୍ସଟ ଟାଇମ୍ରୁ, ବୁଝିପାରିଲ? ସର୍ଟ ଡିଷ୍ଟାନ୍ସ ହଉ କି ଲଙ୍ଗ ଡିଷ୍ଟାନ୍ସ, ଗାଡ଼ି ଉପରେ ଚଢ଼ିଲେ ମାନେ ହେଲମେଟ୍ ପିନ୍ଧିବେ, ହେଲା? ନେକ୍ସଟ ଟାଇମ୍ ମିଷ୍ଟେକ୍ ହବନି। ଲଗାନ୍ତୁ, ହୁକ୍ ଲଗାନ୍ତୁ। ଖାଲି ହେଲମେଟ୍ ମୁଣ୍ଡରେ ଗଳେଇଲେ କିଛି ଫାଇଦା ନାହିଁ। It has to be properly secured. ଛୁଆ ପାଇଁ ବି ଦରକାର। ଆପଣ ଆକ୍ସିଡେଣ୍ଟ, ଆପଣ ବାପା ନା, ଆପଣଙ୍କ ରେସ୍ପନ୍ସିବିଲିଟି କି ନାହିଁ? Why you not buying him a small helmet? କାଇଁ ହେଲମେଟ୍ ପିନ୍ଧିଲ ତମେ?
ପଛକୁ ଆସ, ପଛକୁ ଆସ, ପଛକୁ ଆସ, ଏଇ ପଛକୁ ଆ। ପଛକୁ ଆସ।
ମୋବାଇଲ ଗୁଡ଼ା ପଳେଇ ଯାଉଛି।
କଣ ପଛକୁ ଆସ?